ବିପଦରେ ଶାଗୁଣା ଘାଇ, ଦବିଗଲା ବିରୂପା ନଦୀପଠା, ଲୋକ ଭୟଭୀତ। ଡେରାବିଶ ବେଣୀପୁର ଓ ମଙ୍ଗଳପୁର ବିରୂପା ନଦୀରେ କରାଯାଇଥିବା ପଥର ସ୍ପର ପାର୍ଶ୍ୱ ଗତକାଲିଠାରୁ ଅତଡ଼ା ଖସି ଚାଲିଛି ଏବଂ ନଦୀ ପଠାରୁ ମାଟି ଅତଡ଼ା ଖସି ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ଫଳରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। 2018 ମସିହାରେ ଏହି ଶାଗୁଣା ଘାଇ ଅଞ୍ଚଳରେ ମାଟି ଅତଡ଼ା ଧସିଥିଲା। ରାଜ୍ୟ ସରକାର 8 କୋଟି ଟଙ୍କାରେ 11ଟି ପଥର ସ୍ପର ନିର୍ମାଣ କରିଥିଲେ। ତେବେ 5 ବର୍ଷ ପରେ ପୁଣି 30 ଫୁଟର ମାଟି ଅତଡ଼ା ଧସିଛି। ଆଖପାଖ ଚାରିଟି ପଞ୍ଚାୟତର 20,000 ଉର୍ଦ୍ଧ୍ୱ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଭଳି ମାଟି ଅତଡ଼ା ଖସି ଚାଲିଲେ ବିରୂପା ନଦୀବନ୍ଧ ଭୁଶୁଡ଼ି ଯିବା ଆଶଙ୍କା ସୃଷ୍ଟି ହୋଇଛି। ତୁରନ୍ତ ପ୍ରତିକାର ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆମର ଦବି ଯାଇ ତ ଦେଖୁଛନ୍ତି, ଏଠି କେତେ ପ୍ରାୟ 100ରୁ 150 ଫୁଟ ଖଣ୍ଡେ ଦବି ଗଲାଣି। ବର୍ତ୍ତମାନ ପାଇଁ ବରୀ ନିର୍ବାଚନ ମଣ୍ଡଳୀ ଅମରପୁର ସେକରେ ରହିଲା। ଏକରେ ଆମର କେନ୍ଦ୍ରାପଡ଼ା ଟୁ ପାରାଦୀପ ଡେରାବିଶ ବ୍ଲକର କେନ୍ଦ୍ରାପଡ଼ା ଯାକେ ବି ସତେ ଏ ତ ପଥର ସ୍ପଟ ତ ହେଇଛି, 11ଟା ଖଣ୍ଡେ ହେଇଛି, କିନ୍ତୁ ଯେଉଁ ଜାଗା ନ ହେଇଛି ସେ ଜାଗାଟା ଦବିଛି।